ମନି ଲଣ୍ଡରିଂ ମାମଲାରେ ଏବେ ଛନ୍ଦି ହୋଇଛନ୍ତି ବଲିଉଡ ଅଭିନେତ୍ରୀ ନୋରା ଫତେହି। 200 କୋଟି ଟଙ୍କା ଠକେଇ ମାମଲାରେ ନୋରାଙ୍କ ପଛ ଛାଡୁନି ବିବାଦ। ଏ ମାମଲାରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋରାଙ୍କୁ ସମନ ଜାରି କରିଥିଲା ଇଓଡବ୍ଲ୍ୟୁ। ସୂଚନା ଅନୁସାରେ, ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ପିଙ୍କି ଇରାନୀକୁ ଆଜି ପୁଣି ଜେରା କରାଯାଇଛି। ସୁକେଶ ଚନ୍ଦ୍ରଶେଖର ବିବାଦରେ କୋଟି କୋଟି ଟଙ୍କା ଠକେଇ ମାମଲାରେ ନୋରା ଏବଂ ପିଙ୍କିଙ୍କୁ ଏକାଠି ଜେରା କରାଯିବା ନେଇ ସୂଚନା ମିଳିଛି। 2020ରେ ସୁକେଶ ନୋରାଙ୍କୁ ଏକ ବିଏମ୍ଡବ୍ଲ୍ୟୁ ଉପହାର ଦେଇଥିବା କହିଛି ଇଓଡବ୍ଲ୍ୟୁ। ହେଲେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିନେତ୍ରୀ ନୋରା ଫତେହି। ପୋଲିସ ସୂଚନା ମୁତାବିକ, ଘଟଣାରେ ନୋରା ଫତେହି ଓ ଜାକଲିନ୍ ଫର୍ଣ୍ଣାଡିସଙ୍କ ମଧ୍ୟରେ କୌଣସି ସିଧାସଳଖ ସମ୍ପର୍କ ନଥିବା କୁହାଯାଇଛି। ସୁକେଶ କହୁଥିବା କାର୍ ସେ ନୁହେଁ, ବରଂ ତାଙ୍କ ପତ୍ନୀ ଲୀନା ନୋରାଙ୍କୁ ଉପହାର ଦେଇଥିବା କଥା ନୋରା ସିଧା ସିଧା କହିଛନ୍ତି। ତେବେ ଜାକଲିନ୍ଙ୍କୁ ମଧ୍ୟ ଆଗରୁ ସୁକେଶ ଅନେକ ଉପହାର ଦେଇଥିବା କଥା ଉଠିଛି। ଜାକଲିନ୍ ଓ ସୁକେଶଙ୍କ ଭିତରେ ମଧ୍ୟସ୍ଥି କୁହାଯାଉଥିବା ପିଙ୍କି ଇରାନୀଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯାଇଥିଲା। ଏହା ପୂର୍ବରୁ ଜାକଲିନ୍ ଫର୍ଣ୍ଣାଡିସଙ୍କୁ 8 ଘଣ୍ଟା ଧରି ଜେରା କରିଥିଲା ଇଓଡବ୍ଲ୍ୟୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।